ନମସ୍କାର, ମୁଁ ରୋଜାଲିନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବୋହୂ ରୋଜାଲିନକେ। ତ ଆପଣମାନେ ଯଦି ସବସ୍କ୍ରାଇବ ନ କରୁଛନ୍ତି, ଏବେ ଯାଇ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି ତ ପ୍ଲିଜ ମୋ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ତ ଆଜି ହେଉଛି ନୂଆଖାଇ, ତ ଆପଣମାନଙ୍କୁ ନୂଆଖାଇ ଜୁହାର। ତ ଆଜି ହେଉଛି ସମଲେଇଙ୍କର ମା ପୂଜା, ମା ସମଲେଇଙ୍କର ପୂଜା। ଏଇଟା ପ୍ରାୟ ପଶ୍ଚିମ ଓଡ଼ିଶାରେ ହିଁ ପାଳନ କରାଯାଏ। ତ ପଶ୍ଚିମ ଓଡ଼ିଶାର ମହାନଦୀ କୂଳରେ ହିଁ ଏ ଠାକୁର ଅଛନ୍ତି, ସମଲେଇ ଠାକୁର। ତ ଆପଣମାନେ ଜାଣିଥିବେ। ତ ଏଥିରେ ନୂଆ ଧାନରେ ତିଆରି ହେଇଥାଏ ପିଠା, କ୍ଷୀରି, ତ କାନିକା, ତ ଏସବୁ ଠାକୁରଙ୍କ ପାଖକୁ ଆଗ ସମର୍ପଣ କରି ତାପରେ ଯାଇ ନିଜେ ଖାଇଥାନ୍ତି। ଆଉ ବଡ଼ ବଡ଼ ଘରର ସବୁଠୁ ବଡ଼ ଯିଏ, ତ ସେମାନେ ପୂଜା କରିକି ଆଣିକି ସମସ୍ତଙ୍କ ମୁଣ୍ଡରେ ଟିପା ଲଗେଇକି ସେ ଚାଉଳ ସମସ୍ତେ ସେ ଚାଉଳ ଯୋଉ ନୂଆ ନୂଆ ଚାଉଳ, ତା ଦେହରେ ପଡ଼ିଥାଏ ପେଡ଼ା, ମିଠା, କଦଳୀ, ସେଉ ସଫଳ ପଡ଼ିକି ହେଇଥାଏ। ତ ସେଇଟାକୁ ପୂଜା ଲାଗି କରାଯାଇଥାଏ ମା ସମଲେଇଙ୍କ ପାଖରେ। ତ ସମଲେଇଙ୍କଠୁ ଆସିଲା ପରେ, ପୂଜା କରିବା ପରେ ଘରର ଯିଏ ବଡ଼, ତ ସମସ୍ତଙ୍କ ମଥାରେ ସିନ୍ଦୁର ଲଗେଇ ଭୋଗ ଦେଇ ତ ସମସ୍ତେ ତାଙ୍କର ଆଶୀର୍ବାଦ ନିଅନ୍ତି। ସବୁ ସମଲେଇଙ୍କର ପୂଜା ହଉଛି ଯେତେବେଳେ ନୂଆ ଧାନ ହେଇଥାଏ, ତ ଲୋକମାନେ ବା ଗ୍ରାମବାସୀମାନେ ତ ସେ ଧାନ ନେଇକି ମା ପ୍ରଭୁଙ୍କୁ ଆଗ ସମର୍ପଣ କରନ୍ତି। ତାପରେ ଘରେ ପିଠା ହେଇଥାଏ, ଅନ୍ନ ହେଇଥାଏ, କ୍ଷୀରି ହେଇଥାଏ। ତ ସେ ଚାଉଳରୁ ତିଆରି ହେଇଥିବା, ନୂଆ ଚାଉଳରୁ ତିଆରି ହେଇଥିବା ସବୁ ଜିନିଷ ତ ଗୋଟେ ତାପରେ ମଧ୍ୟ ଅରୁଆ ଚାଉଳ ଆସିଥାଏ। ତ ଅରୁଆ ଚାଉଳ, ଅରୁଆ ସେ ଯୋଉ ଚାଉଳ, ନୂଆ ଚାଉଳ, ସେଉ, କଦଳୀ, ମହୁ, ଘିଅ ପଡ଼ିକି ସେଟା ମିକ୍ସ ହେଇଥାଏ। ତ ମିକ୍ସ ହେଲା ପରେ ଠାକୁରଙ୍କ ପାଖରେ ଲାଗିଥାଏ। ଠାକୁରଙ୍କ ପାଖରେ ଲାଗିଗଲା ପରେ ସେଟା ଘରର ବଡ଼ ମଣିଷ ଆଣିକି ସମସ୍ତଙ୍କ ମଥାରେ ସିନ୍ଦୁର ଲଗେଇ ତ ସେ ପ୍ରସାଦ ସମସ୍ତଙ୍କୁ ଦେଇଥାନ୍ତି ଆଉ ବଡ଼ମାନଙ୍କଠୁ ସାନମାନେ ଆଶୀର୍ବାଦ ନେଇଥାନ୍ତି। ତ ମା ସମଲେଇ ମଧ୍ୟ ସବୁବେଳେ ସିନ୍ଦୁର ମୁଖା ହେଇଥାନ୍ତି। ସମଲେଇଙ୍କର ଦିଟା ଇଏରେ ବଡ଼ ପର୍ବ ପାଳନ କରାଯାଏ। ଗୋଟେ ହଉଛି ନୂଆଖାଇ ଆଉ ଗୋଟେ ହଉଛି ନବରାତ୍ରି। ତ ନୂଆଖାଇରେ ମାନେ ସମଲେଇ ଠାକୁର ସବୁବେଳେ ସିନ୍ଦୁର ମୁଖା ହେଇକି ରହିଥାନ୍ତି। ବଟ୍ ତ ସମଲେଇଙ୍କର ବି ଗୋଟେ ଷ୍ଟୋରି ଅଛି। ତ ମୁଁ ତ ବେଶୀ କିଛି ଜାଣିନି, ବାସ୍ ଯେତିକି ଜାଣିଛି ଆପଣଙ୍କ ପାଖେ ସେୟାର କରୁଛି। କାହିଁକିନା ମୁଁ କହିଛି, ମୁଁ ଯାହା ଜାଣିଥିବି ନା ଆପଣଙ୍କ ପାଖକୁ ହିଁ ଆଣିବି, ଆପଣଙ୍କ ପାଖକୁ ହିଁ ପହଞ୍ଚେଇବି। ଆପଣ ବି ଜାଣିବା ଦରକାର। ତ ମୁଁ ଯାହା ଜାଣିଛି ଆପଣଙ୍କୁ ବି ଜଣେଇବି। ତ ସମଲେଇଙ୍କର ଷ୍ଟୋରି ଗୋଟେ ଅଛି। ତ ସେ ମହାନଦୀ କୂଳରେ ଅଛନ୍ତି। ତ ରାମାୟଣରେ ଅଛି କି ଯେତେବେଳେ ରାମ ଲକ୍ଷ୍ମଣଙ୍କୁ ରାବଣ ନେଇଥିଲେ, ମହିରାବଣ ନେଇଥିଲେ ବଳି ଦେବା ପାଇଁକା, ତ ନେଇକି ଲଙ୍କେଶ୍ୱରୀଙ୍କ ପାଖରେ, ଲଙ୍କେଶ୍ୱରୀ ମାଙ୍କ ପାଖରେ ରଖିଥିଲେ। ତ ହନୁମାନ ଯାଇକି ତାଙ୍କୁ ଉଦ୍ଧାର କରିକି ଆଣିଥିଲେ। ତ ସେ ଟାଇମରେ ନା ହନୁମାନ ସବୁ ଲଙ୍କେଶ୍ୱରୀ ମାଙ୍କୁ ସବୁ କଥା ଜଣେଇଥିଲେ। ତ ଲଙ୍କେଶ୍ୱରୀ ମା ସେଇଠୁ ଛାଡ଼ିକି ପଳେଇ ଆସିଥିଲେ। ସେ ଛାଡ଼ିକି ଆସି ମହାନଦୀ କୂଳରେ ସମଲେଇ ନାମ, ସମଲେଇ ମା ନାଁରେ ସିଏ ବିଖ୍ୟାତ। ତ ସମ୍ବଲପୁରରେ ହିଁ ସେ ଠାକୁର ସମଲେଇ ମା ଅଛନ୍ତି। ତ ସମ୍ବଲପୁରର ପଶ୍ଚିମ ଓଡ଼ିଶାରେ, ତ ପଶ୍ଚିମ ଓଡ଼ିଶାରେ ଏ ପର୍ବ ବେଶୀ ପାଳନ କରନ୍ତି ନୂଆଖାଇ ଜୁହାର। ତ ସେମାନେ ଏ ପର୍ବରେ ନୂଆ ଡ୍ରେସ୍ ପିନ୍ଧିଥାନ୍ତି, ନୂଆ ଖାଇବା ଖାଇଥାନ୍ତି, ସୁନା ଜିନିଷ ମଧ୍ୟ କିଣିଥାନ୍ତି। ତାଙ୍କ ପାଇଁ ଏଇଟା ପ୍ରସିଦ୍ଧ, ମାନେ ବଡ଼ ବଡ଼ ପର୍ବ। ଯେମିତିକି ଆମ ଓଡ଼ିଆ ହିନ୍ଦୁ ସମାଜରେ ସବୁ ଜାତି ଅଛନ୍ତି। ସବୁ ଜାତି ପରମ୍ପରା ଅନୁସାରେ ସବୁ ଜାତିର ମାନେ ଅଛି ବଡ଼ ପର୍ବ। ମାନେ ଯେମିତିକି ଯୋଉ ଚାଷୀମାନଙ୍କର ରାକ୍ଷୀ ପୂର୍ଣ୍ଣିମାରେ ପର୍ବ, ଚାଷୀମାନେ ରାକ୍ଷୀ ପୂର୍ଣ୍ଣିମାରେ ବଳଦମାନଙ୍କୁ ପୂଜିକି ପିଠାପଣା କରିଥାନ୍ତି। ତ ବେହେରା ମାନଙ୍କର ହଉଛି ଦୋଳ ପୂର୍ଣ୍ଣିମା। ଯେମିତିକି ଯୋଉ କେଉଟ ମାନଙ୍କର ହଉଛି ତାଙ୍କର ଗୋଟେ କି ପୂଜା ମୋର ମନେ ନାହିଁ। ଏମିତି ସବୁ ଯେତେ ହିନ୍ଦୁ ସମାଜରେ ଯେତେ ବି ଜାତି ଅଛି, ସେ ଜାତି ମାନଙ୍କର ଗୋଟେ ଗୋଟେ ବଡ଼ ବଡ଼ ପୂଜା ଅଛି, ତ ବଡ଼ ପର୍ବ ଅଛି। ସେମିତି ପଶ୍ଚିମ ଓଡ଼ିଶାର ସେମିତି ବଡ଼ ପର୍ବ ହଉଛି ନୂଆଖାଇ। ତ ନୂଆଖାଇ ଜୁହାର। ତ ନୂଆଖାଇ ଜୁହାରରେ ସମସ୍ତେ ନୂଆ ପିନ୍ଧନ୍ତି, ନୂଆ ଖାଆନ୍ତି, ସମଲେଇ ମାଙ୍କ ପାଖରେ ନୂଆ ଜିନିଷ ମାନଙ୍କ ପାଇଁ ମାନେ କେତେ କଷ୍ଟ କରିବାକୁ ପଡୁଛି। କାହିଁକିନା ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ, ଜାଣନ୍ତୁ। ତ ପ୍ରାୟ ପିଲା ବି ଜାଣିନଥିବେ ଆଜି ନୂଆଖାଇ ଅଛି ବୋଲିକା। ତ ସମସ୍ତେ ଜାଣନ୍ତୁ। ତ ନୂଆଖାଇର ବି ଏ ଲୁକ୍ ଦେଖନ୍ତୁ, ଏ ଲୁକ୍ ବି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ତ ଆଜିର ବ୍ଲଗ ମୋର ଥିଲା ନୂଆଖାଇ ଜୁହାର ଉପରେ। ତ ନୂଆଖାଇ ଉପରେ ମା ସମଲେଶ୍ୱରୀଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ମୋ ଓଡ଼ିଶା।
ଡାଲଖାଇରେ, ଡାଲଖାଇରେ, ଫୁଲେ ଫୁଲେ ବସେ ପରଜାପତି, ପରଜାପତିର ଭାବ ପିରତି। ଫୁଲେ ଫୁଲେ ବସେ ପରଜାପତି, ପରଜା। ଡାଲଖାଇରେ, ଡାଲଖାଇରେ, ଫୁଲେ ଫୁଲେ ବସେ।
ବ୍ଲଗ୍ ଶେଷ କରୁଛି ଏତିକିରେ। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମା ସମଲେଇ ଆପଣଙ୍କୁ ଭଲରେ ରଖନ୍ତୁ। ତ ଏତିକି କହି ମୁଁ ଆଜିର ବ୍ଲଗ୍ ଶେଷ କରୁଛି। ରହିଲି, ନମସ୍କାର।